ଶ୍ୱଶୁରଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଜ୍ୱାଇଁ ଫେରାର ଅଭିଯୋଗ ହୋଇଛି। ଅସ୍ତରଙ୍ଗ ଥାନା ସିଦ୍ଧିପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ମୁଦୁଗଲ ଗାଁର ଭ୍ରମର ନାୟକ। ସେ ଝିଅ ଜ୍ୱାଇଁଙ୍କ ସହିତ ଏକାଠି ରହୁଥିଲେ। କିଛିଦିନ ହେବ ଟଙ୍କାକୁ ନେଇ ଶ୍ୱଶୁର ଜ୍ୱାଇଁଙ୍କର ମଧ୍ୟରେ ଝଗଡ଼ା ଲାଗିଥିଲା। ଗତକାଲି ମଧ୍ୟ ଉଭୟଙ୍କର ମଧ୍ୟରେ ଝଗଡ଼ା ଲାଗିଥିଲା ଏବଂ ପରେ ଜ୍ୱାଇଁ ଶ୍ୱଶୁରଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ପରେ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିବାର ଭ୍ରମରଙ୍କର ବଡ଼ ଝିଅ ଅଭିଯୋଗ କରିଛନ୍ତି। ସକାଳୁ ଜ୍ୱାଇଁ ଫେରାର ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଉ କଣ ଅଭିଯୋଗ? ତାକୁ ତ ମାରିବୁ, କାରାଦଣ୍ଡ ଦବୁ। ଆଉ ସେଇ ଜୋଇଁ ମାରିଛି ପଇସା ପତ୍ର ନେଇକିରି। ତାଙ୍କର ଚାରି ଜୋଇଁ, ଚାରି ଜୋଇଁରୁ ବଡ ଜୋଇଁ ମରିଯାଇଛି। ଆଉ ଆମେ ତିନି ଜଣ, ତିନି ଜଣ ବୋଲି ସିଏ ଆମେ ତ ଦି ଜଣ ବାହାରେ, ସେ ତ ତା ପାଖରେ ଥିଲା, ମଝିଆଣି 3 ନମ୍ବର ଭିତରେ ଥିଲା ସେ ତା ପାଖରେ। ଆଉ 3 ବର୍ଷ ବେଳେ ଆସିକି 3 ବର୍ଷ 4 ବର୍ଷ ହେଲାଣି ଥିଲା ପାଖରେ। ଆଉ
ଆଗରୁ କଣ ତାଙ୍କ ଶ୍ୱଶୁରଙ୍କ ସହିତ?
ହଁ, ସେ ଟିକେ ଟିକେ ଝଗଡା ଝଗଡି ହୋଇ ତାଙ୍କ ଦିହିଙ୍କର, ଆଉ ଦିହିଙ୍କର ହବାରୁ ଆଜି ଏ ଦଶା କରିଛି, ତାକୁ ମାରିଛି। ଆଉ
ଅଭିଯୋଗ କରିଛନ୍ତି?
ହଁ, ମାରିବେ ତାକୁ, ତାକୁ ତ ଜେଲ ହବ। ଆଉ
କଣ ଦାବି କରୁଛନ୍ତି?
ଦାବି କଣ କରିବା? ସେ ତ ସିଆଡେ ଯାଇ ଅଛି, ଆଉ ସେ ତ ଆଇଲେ ଯାଇ ତାହା ଯାହା କରିବ, ଆଉ ପୁଣି କଣ କରିବ?
ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ପୁରା ଘଟଣା ବାବଦରେ ପୋଲିସ କିଭଳି କଣ ତଦନ୍ତ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫେରାର ଥିବା ଜ୍ୱାଇଁ ଏ ପର୍ଯ୍ୟନ୍ତ ପୋଲିସ ଧରିବାରେ ତାଙ୍କୁ ସଫଳ ହୋଇଛି କି?
ନିଶ୍ଚିତ ଭାବେ ରଶ୍ମି, କୁହାଯାଇପାରେ ଗୋଟେ ଅଭାବନୀୟ ଘଟଣା। କାରଣ ଯିଏ ଜ୍ୱାଇଁ, ତାଙ୍କ ଯେ ତୃତୀୟ ଝିଅ ମାଧି, ସେ ଯିଏ ଫେରାର ଅଛନ୍ତି ଜ୍ୱାଇଁ, ସେ ଦିଲ୍ଲୀରେ ସେମାନେ ପ୍ରେମ ବିବାହ ଉଭୟ କରିଥିଲେ ଏବଂ ଗତ କିଛି ପ୍ରାୟତଃ ବର୍ଷେ ପାଖାପାଖି ଜ୍ୱାଇଁ ଆସି ଶ୍ୱଶୁର ଘରେ ରହୁଥିଲେ ଏବଂ ଶ୍ୱଶୁର ଯେହେତୁ ଗାଁରେ ଗାଁ ଲୋକଙ୍କ ସହିତ ଅପ୍ରିୟତା ଥିଲା, ତାଙ୍କ ଗାଁ ହଉଛି ମୁଦୁଗଲ ଗାଁ, ଗାଁ ଲୋକଙ୍କ ଅପ୍ରିୟତା ଥିବା ଯୋଗୁଁ ସେ ନିକଟସ୍ଥ ସିଦ୍ଧିପୁର ଗାଁରେ ଥିବା ତାଙ୍କର ଏକ ଜମିରେ ନୂତନ ଘର ନିର୍ମାଣ କରୁଥିଲେ ଏବଂ ତୃତୀୟ ନମ୍ବର ଝିଅ ଯେ ତାଙ୍କ ଜ୍ୱାଇଁ ତାଙ୍କ ପାଖରେ ରହୁଥିଲେ ଏବଂ ଅନେକ ସମୟରେ ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଝଗଡା ଲାଗେ। ଯେହେତୁ ସେ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ଜ୍ୱାଇଁ ଜଣକ ଅନ୍ୟ ସମ୍ପ୍ରଦାୟର ଥିଲେ, ତାଙ୍କର ମଧ୍ୟ ଦୁଇ ପୁଅ ଅଛନ୍ତି, ତାଙ୍କ ଉଭୟଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ଟଙ୍କା ପଇସାକୁ ନେଇ ଝଗଡାଝାଣ୍ଟି ଲାଗେ। ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅନୁଯାୟୀ ଗତ ସନ୍ଧ୍ୟାରେ ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଝଗଡା ଲାଗିଥିଲା ଏବଂ ଗତକାଲି ମଧ୍ୟ ଯାହା କୁହାଯାଉଛି ବ୍ୟାଙ୍କରୁ ମଧ୍ୟ ଟଙ୍କା ଉଠାଇଥିଲେ, ଘର ତିଆରି ଯୋଉ ନିର୍ମାଣାଧୀନ ଘର କାର୍ଯ୍ୟ କରିବା ପାଇଁ ତାଙ୍କ ଶ୍ୱଶୁର ଟଙ୍କା ଉଠାଇ ଆଣିଥିଲେ ଏବଂ ଏଇ ଟଙ୍କା ପଇସାକୁ କେନ୍ଦ୍ର କରି ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଝଗଡା ଲାଗିଥିଲା ଏବଂ ରାତିରେ ଶ୍ୱଶୁରକୁ ଜ୍ୱାଇଁ ଯେ ସ୍ୱାଫି ସେ ତାଙ୍କୁ ଅତର୍କିତ ଭାବେ ମାଡ଼ ମାରିଥିଲେ ଏବଂ ଯାହା ଜଣାପଡୁଛି ଶ୍ୱଶୁରଙ୍କର ମୁହଁରେ ଗଭୀର ଆଘାତ ଲାଗିଛି, ପିଠିରେ ମଧ୍ୟ ମାଡ଼ ହୋଇଥିବାର ଦାଗ ମଧ୍ୟ ଅଛି ଏବଂ ଶ୍ୱଶୁରଙ୍କର ଜୀବନ ଚାଲିଯିବା ପରେ ଜ୍ୱାଇଁ ନିକଟସ୍ଥ ଏକ ବଣରେ ତାଙ୍କୁ ଫିଙ୍ଗି ଦେଇଥିଲେ ଏବଂ ଜ୍ୱାଇଁ ମଧ୍ୟ ସକାଳ ପ୍ରାୟ ଜ୍ୱାଇଁ ମଧ୍ୟ ଫେରାର ହେବାର ମଧ୍ୟ ଗ୍ରାମବାସୀ ଦେଖିଛନ୍ତି ଏବଂ ଘଟଣା ସକାଳେ ଯେତେବେଳେ ଜଣାପଡିଥିଲା ତାଙ୍କ ମୃତଦେହ ଗ୍ରାମବାସୀ ମାନେ ନିକଟସ୍ଥ ଏକ ବଣରୁ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ, ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ଏପର୍ଯ୍ୟନ୍ତ ଜ୍ୱାଇଁ ଗିରଫ ହେଇପାରେ ନାହିଁ, ଜ୍ୱାଇଁ ଏବେ ଫେରାର ଅଛି। ପୋଲିସ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି ଏବଂ ଝିଅ ଯିଏ ତୃତୀୟ ଝିଅ ଏବଂ ଝିଅ ବୃଦ୍ଧ ଯିଏ ମୃତ ଭ୍ରମରଙ୍କର ଚାରୋଟି ଝିଅ ଏବଂ ସବୁ ଝିଅମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ଜ୍ୱାଇଁ ସମ୍ପର୍କରେ ବିଶେଷ ତାଙ୍କର ଘର, ତାଙ୍କର ଆଡ୍ରେସ କୋଉଠି କିଛି ଖବର ମିଳୁନଥିବା ଯାହା ଜଣାପଡୁଛି। ଯାହା ଦିଲ୍ଲୀରେ ସେ କୋଉଠି ରୁହନ୍ତି, ତାଙ୍କ ନିଜ ଘର କୋଉଠି, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡିନାହିଁ। ପୋଲିସ ଗୋଟେ ଅଡୁଆ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Communication Management. Apply now.